ରଞ୍ଜନ ବେହେରା, ସମାଜସେବୀ, ଶିକ୍ଷାବିତ୍, ଓଡ଼ିଶା। ଆଜି ଓଡ଼ିଆ ନବବର୍ଷ, ସମସ୍ତଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା, ଅଭିନନ୍ଦନ। ଆଜି ନିଆରା ଦିନରେ, ଏକ ଗୌରବମୟ ଦିନରେ ଅଭିପ୍ସା ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାମାନେ, ନାୟକ ସାର୍, ସଂଗ୍ରାମ ନାୟକ ସାର୍ ଆରେଞ୍ଜମେଣ୍ଟ କରିଛନ୍ତି। ତାଙ୍କର ବର୍ଷ ସାରାର ସମସ୍ତ ପ୍ରତିଯୋଗୀମାନଙ୍କୁ ଆଜି ବାର୍ଷିକ ଉତ୍ସବ ପାଳନ କରି ସମସ୍ତଙ୍କୁ ପୁରସ୍କୃତ କରାଇଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ କରାଇଛନ୍ତି। ଏଇଟା ଗୋଟେ ନିଆରା ଢଙ୍ଗରେ କରାଇଛନ୍ତି। ସବୁ ପ୍ୟାରେଣ୍ଟସ୍ମାନଙ୍କୁ ଅଲ୍ ଓଡ଼ିଶାରୁ ସମସ୍ତେ ଆସିକି ପାର୍ଟିସିପେଟ୍ କରିଥିଲେ। ପାଖାପାଖି 100ରୁ ଉର୍ଦ୍ଧ୍ୱ ପାର୍ଟିସିପେଣ୍ଟ ଥିଲେ, ଯେଉଁମାନେ କି ଦିନ 3ଟାରୁ ଆରମ୍ଭ ହେଇକି ରାତି 9ଟା ବାଜିଲାଣି। ବହୁତ ବହୁତ ସାଧୁବାଦର କଥା। ଏଇଭଳିଆ ପ୍ରୟାସ ଜାରି ରହୁ, ଷ୍ଟୁଡେଣ୍ଟମାନଙ୍କୁ ଉତ୍ସାହ ପ୍ରେରଣା ମିଳୁ। ଆଉ ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି, ସମସ୍ତ ପ୍ୟାରେଣ୍ଟସ୍ମାନଙ୍କୁ ଧନ୍ୟବାଦ ଦେବି। ଏଭଳି ଏକ ନିଆରା କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଏଇଟା ଆଜି ନୁହେଁ, ଆଜି 29ତମ ବାର୍ଷିକ ଉତ୍ସବ, ଏଇଟା ଆଗାମୀ ଦିନ ପର୍ଯ୍ୟନ୍ତ ଚାଲି ରହିବ। ମୋର ଶୁଭେଚ୍ଛା, ସାଧୁବାଦ ଅଭିପ୍ସା ଅର୍ଗାନାଇଜେସନକୁ। ମୋତେ ମୁଖ୍ୟ ଅତିଥି କରିଛନ୍ତି ଆଜି। ମୁଁ ସେଥିପାଇଁ ବି ନିଜକୁ ବହୁତ ଧନ୍ୟବାଦ, ଧନ୍ୟ ମନେ କରୁଛି। ଅଭିପ୍ସା ଫାଉଣ୍ଡେସନର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି ଯେ ମୋତେ ଆଜି ଏ ସୌଭାଗ୍ୟ ପ୍ରଦାନ କରିଥିବାରୁ।